ବାଲେଶ୍ଵର ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥସ୍ଥିତ ହୋଟେଲ ଜୟ ମା ଦୁର୍ଗା ହୋଟେଲର ମାଲିକଙ୍କୁ ହତ୍ୟା। ହୋଟେଲ ମାଲିକ ଗଜେନ୍ଦ୍ର ପଣ୍ଡା ହୋଟେଲରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଘଟଣାସ୍ଥଳରୁ ସ୍କୁଟି ନେଇ ପଳାଇଥିବା ଜଣାପଡ଼ିଛି। ଆଜି ସକାଳେ ହୋଟେଲର ମାଲିକ ଶୋଇଥିବା ଦେଖି ରୋଷେୟା ରମେଶ ଡାକିଥିଲେ, ହେଲେ ମାଲିକ ଗଜେନ୍ଦ୍ର ନ ଉଠିବାରୁ ସ୍ଥାନୀୟ ଲୋକେ ଏବଂ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ମାଲିକଙ୍କ ମୁହଁ ଏବଂ ମୁଣ୍ଡରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଯାଞ୍ଚ କରୁଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ସେଠାରୁ ଦେଖିପାରୁଥିବେ କିଭଳି ଭାବେ ହୋଟେଲ ପରିସରରେ ବର୍ତ୍ତମାନ ଲୋକମାନେ ରୁଣ୍ଡ ହୋଇଛନ୍ତି। ଜୟ ମା ଦୁର୍ଗା ହୋଟେଲର ମାଲିକଙ୍କୁ ହତ୍ୟା କରାଯାଇଛି। ତେବେ ବଡ଼ କଥା ହେଉଛି, ରାତିରେ ହୋଟେଲ ମାଲିକ ହୋଟେଲ ଭିତରେ ଶୋଇଥିଲେ। କେଉଁମାନେ ତାଙ୍କୁ ହତ୍ୟା କଲେ, ତାଙ୍କର କାହା ସହିତ ଶତ୍ରୁତା ଥିଲା, ସେ ନେଇ ଅନେକ ଖୋଲତାଡ଼ ଜାରି ରଖିଛି ପୋଲିସ। କିଛି ପ୍ରତିକ୍ରିୟା ଅଛି ଏ ଘଟଣାକୁ ନେଇ, ଆସନ୍ତୁ ଶୁଣିବା।
ତାର ସ୍ୱଭାବ କାହା ସହିତ ସେ ଝଗଡ଼ା ଝାଣ୍ଟି କରେନି। ଯଦି ସେ କାହାକୁ ଟଙ୍କାଟେ ଦେଇଥିବ, ତାଠୁ ସେ ଯିଏ ନେଇ ଯାହା କତିରୁ ଆଣିଛି ସେ ତାକୁ 2 ଟଙ୍କା ବି ଦେଇଥିବ। ପଇସା ସେ କାହାଠୁ ଖାଏନି, ବରଂ ଦେନଦାରୀ ହେଇଯାଇଛି। ଏଇ ଲୋକଙ୍କୁ ଖାଇତେ ପିଇତେ ଦେଇକି ସେ ଦେନଦାରୀ ହେଇଯାଇଛି। ହୋଟେଲ ସେ ରାତିରେ ସିଏ ତା ଛୁଆ କି ଦୁଇ ଜଣ ରହନ୍ତି। ଆଉ 10ଟାର 7ଟା ବେଳେ ଖୋଲେ, 4ଟା 5ଟା ବେଳେ ବନ୍ଦ କରି ଯାଏ ମାର୍କେଟିଂ ଫାର୍କେଟିଂ କରିବା ପାଇଁ। ଷ୍ଟେସନ ବଜାର ମୋର ଦେଖା ହୁଏ। ପୁଣି ସେ ଆସେ ସନ୍ଧ୍ୟାରେ, ଏଠି ଶୋଇଯାଏ।
ସନ୍ଧ୍ୟାବେଳେ ଆସିକି ରାତିରେ ଏଇଠି ରହିଛି। ସକାଳେ ଆମେ 8:30 ବେଳେ ଖବର ପାଇଲୁ ଯେ ତାଙ୍କୁ ମର୍ଡ଼ର କରିଦେଇଛି। ଆଉ ଶତ୍ରୁତା ତ ତାର ଅଛି, ସେଇଟା କାହା ସହିତ ଅଛି ସିଏ ଜାଣିଥିବ, ମୁଁ ଏତେ ଇଏ ନୁହେଁ। ତାର ତ ପଇସା ଲେନ ଦେନ ହାନ ତେନ ଏରକମ ଚାଲେ। ତାର ଶତ୍ରୁତା ଅଛି, ଶତ୍ରୁତା କାହାର ସହିତ ଅଛି ଆମେ ଏତେ ଇଏ ନୁହେଁ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ସୋର ରିପୋର୍ଟର ତପୋଧନ ଭାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତପୋଧନ, ଆଶ୍ଚର୍ଯ୍ୟ କଲା ଭଳି ଘଟଣା, ହୋଟେଲ ମାଲିକ ଜଣକ ଶୋଇଥିଲେ, ତେବେ କିଏ ପଶି ତାଙ୍କୁ ହତ୍ୟା କଲା? ଘଟଣାସ୍ଥଳରେ କିଛି ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଛି ନା ନାହିଁ? ତେବେ ତଦନ୍ତ କେତେ ବାଟ ଆଗେଇଛି? ସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତପୋଧନ।
ନିଶ୍ଚୟ ରୂପେ ଯଦି ଅଲୌକିକ ଆମେ କହିପାରିବା, ଆଜି ସକାଳେ ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଜୟ ମା ଦୁର୍ଗା ନାମକ ଏକ ହୋଟେଲରେ ଆପଣଙ୍କର ଗଜେନ୍ଦ୍ର ପଣ୍ଡା ନାମକ ଜଣେ ହୋଟେଲ କରିଥିଲେ ଏବଂ ଦୀର୍ଘ 2 ମାସ ଧରି ସେ ସେହି ସ୍ଥାନରେ ହୋଟେଲ ତିଆରି କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଗଜେନ୍ଦ୍ର ଏବଂ ତାଙ୍କର ଜଣେ ରୋଷେୟା ରମେଶ ସିଏ ଶୋଇଥିଲେ, ସେଇ ହୋଟେଲରେ ଶୋଇଥିଲେ ଏବଂ ସିଏ ମଧ୍ୟ ସବୁଦିନ ସେଇ ହୋଟେଲରେ ଶୋଇଥାନ୍ତି ଏବଂ ଗତକାଲି ମଧ୍ୟ ଶୋଇଥିଲେ। ଶୋଇବା ଅବସ୍ଥାରେ ତାପରେ ସକାଳେ ଯେତେବେଳେ ସିଏ ତାଙ୍କ ବିଛଣାରୁ ଉଠି ନଥିଲେ, ସେତେବେଳେ ରୋଷେୟା ରମେଶ ତାଙ୍କୁ ଯାଇ ଡାକିଥିଲା। ଡାକିବା ପରେ ତାଙ୍କୁ ଜଣା ପଡିଥିଲା ଯେ ତାଙ୍କର ମୃତ୍ୟୁ ହେଇଛି ବୋଲିକି ଏବଂ ତାଙ୍କର ମୁହଁ ଏବଂ ବେକ ଏବଂ କାନରେ ଗଭୀର ଆଘାତ ହେଇଛି, ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ନେଇ ଯାହା ସନ୍ଦେହ କରାଯାଉଛି। ଏବଂ ତାପରେ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକକୁ ରୋଷେୟା ରମେଶ ଖବର ଦେଇଥିଲା ଏବଂ ସିମୁଳିଆ ଥାନାକୁ ମଧ୍ୟ ଖବର ଦିଆଯାଇଥିଲା। ସିମୁଳିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ କେଉଁଭଳି ଭାବେ ଏଇ ଘଟଣା ଘଟିଛି ଏବଂ କିଏ ତାଙ୍କର ଶତ୍ରୁତା ରହିଛି, ତାଙ୍କ ପରିବାରକୁ ମଧ୍ୟ ପଚରାଉଚରା ଜାରି ରଖିଛି ଏବଂ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ସାଇଣ୍ଟିଫିକ ଟିମ୍ ବାଲେଶ୍ୱରରୁ ଏବଂ ସନ୍ଧାନୀ କୁକୁର, ଏବଂ ଯାହା ଆଇ ସହିତ ଆମେ ସୂଚନା ନେଉଥିଲୁ ଯେ ଯଥାଶୀଘ୍ର ସେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିବେ ଏବଂ ବିଭିନ୍ନ ଦିଗ ପ୍ରତି ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବଜାରରେ ଲାଗିଥିବା ସିସିଟିଭି ଏବଂ ପାଖରେ ଏନ୍ଏଚ୍ କଡ଼ରେ ଲାଗିଥିବା ସିସିଟିଭି ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୁରାକ ମିଳିନାହିଁ, କିନ୍ତୁ ବିଶେଷ କରି ସନ୍ଦେହ କରାଯାଉଛି ତାଙ୍କର କୌଣସି ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଫିସିଏଣ୍ଟ ସୂଚନା ପୋଲିସ ବର୍ତ୍ତମାନ ପାଖରେ ପହଞ୍ଚି ନାହିଁ, ସୁରାକ ପାଇ ପହଞ୍ଚି ପାରି ନାହିଁ, କିନ୍ତୁ ପହଞ୍ଚିବ ବୋଲି ଯାହା ପ୍ରତିଶ୍ରୁତି ଦଉଛି ସିମୁଳିଆ।
ନିଶ୍ଚିତ ଭାବେ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଘଟଣାରେ ସ୍ପଷ୍ଟୀକରଣ ଆସିବ। ତେବେ କେତେ ଶୀଘ୍ର ପୋଲିସ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହେବ, ଘଟଣାର ରହସ୍ୟ ଉପରୁ ପରଦା ଉଠାଇବ, ଏସବୁରି ଉପରେ ଆପଣ ନଜର ରଖିଥାନ୍ତୁ। ତପୋଧନ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।